କଟକ ରେ ବିଜେଡି ଓ କଂଗ୍ରେସ ଭିତରେ ଟକ୍କର। କଂଗ୍ରେସର ପ୍ରାର୍ଥୀ ଗିରିବାଳାଙ୍କ ପଲ୍ଲା ଭାରି। କଟକ ମହାନଗର ନିଗମର ମେୟର ନିର୍ବାଚନରେ ଲଢ଼େଇ ଜୋରଦାର ଆରମ୍ଭ ହୋଇଛି। ବିଜେଡି ଏଠାରୁ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ ମେୟର ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଗିରିବାଳା ବେହେରାଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ବିଜେପି ପ୍ରାର୍ଥୀ ଦେଇଥିଲେ ମଧ୍ୟ ଏଠାରେ ବିଜେଡି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଛି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କଂଗ୍ରେସର ମଙ୍ଗ ଧରିଥିବା ବେଳେ ବିଜେଡି ସରକାରୀ ଓ ଅର୍ଥ ବଳ ଉପରେ ଭରସା କରିଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନିର୍ବାଚନରେ ସେଭଳି କିଛି ଭୂମିକା ଦେଖିବାକୁ ମିଳିନାହିଁ। ସେହିଭଳି କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ନିର୍ବାଚନରେ କଣଠେସା କରାଯାଉଥିବା ବିଜେଡି ସପକ୍ଷରେ ସେତେଟା ମାହୋଲ ସୃଷ୍ଟି ହୋଇନାହିଁ। ବିଜେଡି ପ୍ରାର୍ଥୀ ସୁବାସ ସିଂ କଟକ ସହରରେ ବାମପନ୍ଥୀ ନେତା ଭାବେ ନିଜର ମୂଳଦୁଆ ପକାଇ ଯେତିକି ଲୋକପ୍ରିୟ ଥିଲେ, ବିଜେଡିରେ ଯୋଗଦେଲା ପରେ ସାଧାରଣ ଲୋକଙ୍କ ପାଖେ ବିଶ୍ୱାସ ଭାଜନ ହେବା ତାଙ୍କ ପକ୍ଷେ କଷ୍ଟ ହୋଇପଡ଼ିଛି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରା ମହିଳା ହୋଇଥିବାରୁ ମହିଳା ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ ଜାରି ରଖିଛନ୍ତି। ବିଧାୟକ ମହମ୍ମଦ ମୋକିମ ଜଣେ ଜନପ୍ରିୟ ନେତା ଭାବେ କଟକରେ ସ୍ୱତନ୍ତ୍ର ପରିଚୟ ରହିଥିବାରୁ ଗିରିବାଳାଙ୍କ ସପକ୍ଷରେ ଜନମତ ଯାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିଭଳି ବିଶେଷ କରି କଟକରେ ବିଜେଡି ସରକାର ଉପଯୁକ୍ତ ଧ୍ୟାନ ଦେଉନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି।
ଆମର ପ୍ରାର୍ଥୀ ଜୟଶ୍ରୀ ସାହୁ ଅଛନ୍ତି, ମହମ୍ମଦ ମୁକିମ ଅଛନ୍ତି, ଅନ୍ୟ ନେତୃବୃନ୍ଦ ଅଛନ୍ତି। ବହୁତ ସୁନ୍ଦର ଭାବରେ ପଦଯାତ୍ରା ଚାଲିଛି, ଭାରି ଉଚ୍ଛ୍ୱାସିତ ଜନସମର୍ଥନ ମିଳୁଛି। ତେଣୁ ଆଶା କରିଛୁ ନିଶ୍ଚିତ ଭାବରେ ଆଗାମୀ ଆଉ 2 ଦିନ ପରେ ଯେଉଁ ନିର୍ବାଚନ ଅଛି, ଆସନ୍ତା ପରଦିନ ଅଛି, ବହୁତ ଜନମତ ସପକ୍ଷରେ ଆସିବେ, କିଛି ସନ୍ଦେହ ନାହିଁ, କାରଣ ଲୋକ ପରିବର୍ତ୍ତନ ଚାହିଁଛନ୍ତି।
ବର୍ଷା ଦିନେ ଡ୍ରେନ୍ ସମସ୍ୟା, ପରିମଳ ଜନିତ କାରଣରୁ ମଶାଙ୍କ କବଳରୁ କଟକବାସୀ ଚିନ୍ତା ଦୂର କରିବାରେ ବିଜେଡି ସରକାର ବିଫଳ ହୋଇଛି। ବର୍ଷା ଦିନେ ଡ୍ରେନେଜ ସମସ୍ୟା, ପରିମଳ ଜନିତ କାରଣରୁ ମଶାଙ୍କ କବଳରୁ କଟକବାସୀଙ୍କ ଚିନ୍ତା ଦୂର କରିବାରେ ବିଜେଡି ସରକାର ବିଫଳ ହୋଇଛି। କଟକ ଏକ ଭାଇଚାରା ସହର ହୋଇଥିବାରୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ କଂଗ୍ରେସ ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ବିଚାରଧାରା ଜାରି ରଖିଛି।
ହେବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ଏକ ପରିବର୍ତ୍ତନ ଆଡ଼କୁ କଟକ ପ୍ରସ୍ତୁତ ଗତ କରୁଛି। ଯେଉଁପରି ଭାବରେ ଅବହେଳା ପ୍ରଦର୍ଶନ କରାଯାଇଛି କଟକ ପ୍ରତି, ତାର ଜବାବ ଆସନ୍ତା 24 ତାରିଖ ଦିନ କଟକ ସହରବାସୀ ଦେବେ ବୋଲି ମନସ୍ଥ କରିସାରିଛନ୍ତି। ଆପଣ ଦେଖୁଥିବେ ଯେଉଁପରି ଭାବରେ ହଜାର ହଜାର ସଂଖ୍ୟା ଲୋକ ରାସ୍ତାକୁ ଓହ୍ଲାଇଛନ୍ତି, ମା ଭଉଣୀମାନେ। ଇଏ ଏକ ସୂଚନା ଦେଉଛି ଯେ କଟକ ଏକ ବଡ଼ ପରିବର୍ତ୍ତନ ଆଡ଼କୁ ଗସ୍ତ କରୁଛି। ମୋର ଦୃଢ଼ ବିଶ୍ୱାସ, ଯେପରି ଭାବରେ ଲଢ଼ୁଆ ପ୍ରାର୍ଥୀ ଆମେ ଦେଇଛୁ ଗିରିବାଳା ବେହେରାଙ୍କୁ ମେୟର ପାଇଁ, ଯେଉଁ କର୍ପୋରେଟର ପ୍ରାର୍ଥୀ ଆମକୁ ଦିଆଯାଇଛି, ନିଶ୍ଚିତ ରୂପେ କଂଗ୍ରେସର ମେୟର ଏବଂ କଂଗ୍ରେସର ସଂଖ୍ୟାଧିକ କର୍ପୋରେଟର ଜୟଯୁକ୍ତ ହେବେ ଏବଂ କଟକ ସହରର ବିକାଶ ଧାରାକୁ ଆଗକୁ ନେବେ। ଏକ ସ୍ୱାଭିମାନ ସହର, ଏ ସହର ବହୁତ ନେତାଙ୍କୁ, ବହୁତ ଅଭିନେତାଙ୍କୁ ସୃଷ୍ଟି କରିଛି। ତେଣୁ ଏ ସହର ଉପରେ ସେମିତି କୌଣସି ପ୍ରକାର ପ୍ରଭାବ ପଡ଼େନି ବାହାର ଲୋକଙ୍କର। ସହର ନିଜ ଭିତରୁ ଜଣେ ଲୋକଙ୍କୁ ବାଛିବାକୁ ଚେଷ୍ଟା କରେ। ଆମେ ଲୋକଙ୍କ ସହିତ ରହିଛେ, ଲୋକଙ୍କ କାର୍ଯ୍ୟକ୍ରମରେ ସାମିଲ ହେଇଛେ ଏବଂ ମୋର ଦୃଢ଼ ବିଶ୍ୱାସ ଯେ ମୋ କାର୍ଯ୍ୟକ୍ରମ, ମୋର ଲୋକଙ୍କ ସହିତ ରହିବା, ଇଏ ବିଗତ ଦିନରେ ପ୍ରତିଫଳିତ ହେଇଛି ଏବଂ ଲୋକ ଆମକୁ ନିଯୁକ୍ତି ଜୟଯୁକ୍ତ କରାଇଛନ୍ତି ବିଧାନସଭା ନିର୍ବାଚନରେ ବିଧାୟକ ହିସାବରେ। ମୋର ଦୃଢ଼ ବିଶ୍ୱାସ ଯେ ଲୋକ ମନସ୍ଥ କରିସାରିଛନ୍ତି ଏବଂ ପ୍ରତ୍ୟାଖ୍ୟାନ କରିଛନ୍ତି ବିଧାନସଭାକୁ ବିଜେଡ଼ିକୁ। ଲୋକ ଅପେକ୍ଷା କରିଯାଇଥିଲେ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ, ବର୍ତ୍ତମାନ ସହରାଞ୍ଚଳ ନିର୍ବାଚନ ଆରମ୍ଭ ହେଉଛି। ଦୃଢ଼ ବିଶ୍ୱାସ 24 ତାରିଖ ଦିନ ୟାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ ଏବଂ କଂଗ୍ରେସ
ଉପକୂଳ ଜିଲ୍ଲାରେ କଟକ ସହର ଭଳି ସ୍ଥାନରେ 40 ବର୍ଷ ପରେ କଂଗ୍ରେସର ବିଧାୟକ ଭାବେ ମହମ୍ମଦ ମୋକିମ ଜିତିବାରୁ ତାଙ୍କର ଭାଇଚାରା ନେତୃତ୍ୱ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ରହିଛି, ଯାହାକି ସିଏମ୍ସି ନିର୍ବାଚନରେ କଂଗ୍ରେସ ପାଇଁ ସହାୟକ ହେବ ବୋଲି କୁହାଯାଉଛି। କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।